ସାମ୍ନାକୁ ଆସ, ତମେ ମାରିଦେଇଛ ଲୋକଙ୍କୁ ଏଠି। ଏ ସରକାର ଏଠି ମେଡିକାଲରେ ଆମେ ଗୋଟିଏ ଜିନିଷ, ଡାକ୍ତର ଯଦି ଠିକ ଭାବରେ ଚିକିତ୍ସା କରିଥାନ୍ତେ ତାହେଲେ ସେ ଲୋକ ମନଥାନ୍ତା। ଏ ଯୋଉ ଭାବିଛନ୍ତି ପୋଲିସକୁ ଲଗେଇକି ଯୋଉ ଗୁଣ୍ଡାରାଜ କରିବେ, ଏ ଜିନିଷ ଚଳିବ ନାହିଁ। ଲଢ଼େଇ ତୀବ୍ର ଆକାର ହବ, କହିଦଉଛି। ଆପଣ ଟାଇମ୍ ଦିଆଗଲା। ଏଠି ଯୋଉମାନେ ଅଛନ୍ତି, ଏଠି ଆମର ଲୋକ ତମେ ମାରିଦେଇଛ ଭାଇ। ଟାଇମ୍ ହଉଛି 12ଟା, ମୁଁ କହିଦେଲି ଆପଣଙ୍କୁ। ଆମେ ଏଠି ଆସିଛୁ କଥା ହେବା ପାଇଁ। ଆମେ ଗାନ୍ଧୀଙ୍କ ରାସ୍ତାକୁ ଫଲୋ କରୁଛୁ, ପିସଫୁଲ ଜିନିଷ ନେଇ ଯାଉଛୁ, ତମକୁ ପିସଫୁଲ କହୁଛୁ, ଆସନ୍ତୁ କଥାବାର୍ତ୍ତା ହେଇଯିବା। ଯଦି ଏଠି କଥାବାର୍ତ୍ତା ନ ହେବେ, ତାପରେ ଆମେ ଯୋଉ ଜିନିଷ ଯାହା ଜିନିଷ ହବ, ତାପରେ ଆପଣ ଦାୟୀ ରହିବେ, ଆମେ କହିଦେଲୁ ଆଜ୍ଞା। କଥା ହେବା ପାଇଁ ଆସ, ଆମେ କଥା କରିପାରୁନାହାନ୍ତି, ଆସିପାରୁନାହାନ୍ତି।
ମେଡ଼ିକାଲରେ କ'ଣ, କାଲି ନଣନ୍ଦକୁ ଆଣିକି ଆସିଥିଲୁ 4:30ରେ, 4ଟାରେ ଆଣିଥିଲୁ। ସିଏ ଟାଇମ୍ ଦେଲେ 9ଟା, ପେସେଣ୍ଟକୁ 9ଟା ବେଳେ। ତାପରେ ସିଏ କ'ଣ ଦେଖନ୍ତି, ତା ଭିତରେ ଆସିକି କବାଟ ଦିଅନ୍ତି। ତାପରେ ଆମେ କହିଲେ ତା ଟାଇମ୍ ହେଇନାହିଁ। ତାପରେ କ'ଣ ହେଇଛି ଆମେ ବି ଜାଣିନୁ। ତାପରେ ଲାଷ୍ଟକୁ କବାଟ କିଳିଦେଲେ। ଆମେ ତାପରେ ଆଉ କିଛି ଜାଣିନୁ।
ଏବେ କଣ ଅଭିଯୋଗ କଣ?
ଅଭିଯୋଗ, ତିନିଟା ପିଲା ମା ଛେଉଣ୍ଡ ହେଇଗଲେ, ସିଏ କେମିତି ରହିବେ?
ସେ ବର୍ତ୍ତମାନ ସେ ପିଲା ଭଲ ଷ୍ଟୁଡେଣ୍ଟ, ସିଏ ଭଲ ପାଠ ପଢନ୍ତି, ତାଙ୍କୁ ପଢେଇବ କିଏ? ପଇସା ଦବ କିଏ? ପିଲା ଚଳିବେ କେମିତି?
କୁହନ୍ତୁ, ସେ କୁହନ୍ତୁ।
ନାଇଁ, ଆପଣ ମାଇକଟା ଆପଣ।
ସେ କେମିତି ରହିବେ? ତାଙ୍କ ଭବିଷ୍ୟତ କେମିତି ଗଢ଼ା ହବ? ମା ଠାରୁ ବଡ଼ ଜିନିଷ କିଛି ନାହିଁ। ବାପ ଯେତେ ଥିଲେ ବି ମା ଦରକାର। ମା ତାଙ୍କୁ କିଏ ଦବ? କ୍ଷତିପୂରଣ ଆମର ଦରକାର। ତାଙ୍କୁ କେମିତି ସେ ଭଲ ମଣିଷ ହେବେ। ସେ ଭଲ ଷ୍ଟୁଡେଣ୍ଟ ତିନିଟା ଯାକ, ସେ କେମିତି ମଣିଷ ହେବେ ଦୁନିଆରେ, ଆମେ ସେତିକି ଅନୁରୋଧ କରୁଛୁ। ସେ ପିଲା ତିନିଟା କେମିତି ରହିବେ?
ଆମ ନଣନ୍ଦ ମେଡ଼ିକାଲ ତାର ଡେଲିଭରି ଥିଲା। ସେମାନେ 4ଟାରେ ମେଡ଼ିକାଲ ନେଇକି ଆସିଲେ। ଆସିଲା ପରେ ତାଙ୍କର ଆଶା, ତାଙ୍କ ଯାହା ଆଶା ସେ ଥିଲେ ତାଙ୍କ ପାଖରେ। ପାଖରେ ଥିଲା ପରେ ଡକ୍ଟର ସେ ପେନ୍ ହେଲାଣି, ଡକ୍ଟରକୁ ଡାକିଲେ, ଡକ୍ଟର ଶୁଣିଲେନି। ତାପରେ ତାଙ୍କ ହଜବେଣ୍ଡକୁ କହିଲେ ତମେ ସାବୁନ ତେଲ ଫେଲ ଆଣ। ସେମାନେ ବଜାରରୁ ଆସିଲେ। ଗଲା ପରେ କାହିଁ ଶୁଣିଲେନି। ପୁଣି ଯାଇ ଡାକ୍ତରକୁ ଡାକିଲେ, ଡକ୍ଟର ଆସିଲେନି କି ଶୁଣିଲେନି କିଛି, ତାଙ୍କ ରେସ୍ପନ୍ସ କିଛି ଦେଲେନି କି କିଛି କଲେନି। ସେ ପିଲା ଦିଟା ଭଲ ଷ୍ଟୁଡେଣ୍ଟ ତିନିଟା ଯାକ, କେମିତି ଚଳିବେ, କେମିତି ରହିବେ?
କଣ ଭାବୁଛନ୍ତି, ଡାକ୍ତରଙ୍କ ଅବହେଳା ହେଇଛି?
ଡାକ୍ତରଙ୍କ ଫୁଲ ଅବହେଳା, ଟିକେ ନୁହେଁ, ଫୁଲ ଅବହେଳା। ସେଇ ଟାଇମ ଭିତରେ ଟିକେ ଯଦି ଟାଇମ ଦେଇଥାନ୍ତେ, ନଚେତେ ତାଙ୍କ ଗାଡ଼ି କହିଥାନ୍ତେ, ଗାର୍ଡିଆନକୁ କହିଥାନ୍ତେ ଆପଣ ସିଜରିଂ କରିବେ, ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆମେ ସେତେ ବେଶୀ ଶୁଣିଲେନି ବି କେହି ଟୋଟାଲ ଡାକ୍ତର। ବର୍ତ୍ତମାନ ସେ ମ୍ୟାଡ଼ାମ କିଛି ଶୁଣିଲେନି। ତାପରେ ପିଆରି ତିନିଟା ପିଲାଙ୍କୁ କେମିତି ନ୍ୟାୟ ଦିଆଯିବ, କେମିତି ସେମାନେ ପାଠ ପଢିବେ, କେମିତି ହେବେ? ତାଙ୍କର ତ ମା ବୋଲି ଶବ୍ଦ ଚାଲିଗଲା, ମା କିଏ ଦବ ଆଉ? ସିଏ କେମିତି ପଢିବେ, କେମିତି ରହିବେ? ଏଥିପାଇଁ ଆମେ କହୁଛୁ ଡକ୍ଟରଙ୍କୁ ଆରେଷ୍ଟ କରାଯାଉ, ସେ ପିଲାଙ୍କୁ ନ୍ୟାୟ ଦିଆଯାଉ।
ଆଜ୍ଞା, ମୋ ସ୍ତ୍ରୀ ଡେଲିଭରି ଥିଲା, ମୁଁ ନେଇକି ଆସିଥିଲି। ଡେଲିଭରି ୱାର୍ଡ଼ରେ ପଶିଲେ, ପଶିଲା ପରେ ବି ଡକ୍ଟର ଆସିଲେନି। ଏଇ ଯେଉଁ ଦିଦି ଏଇମାନେ ଆସିକିରି ଦେଖା ଚାହାଁ କଲେ। ଆମ ଆଶା ମ୍ୟାଡ଼ାମ୍ କହିଲେ ଯେ ଏମିତି ଡକ୍ଟରଙ୍କୁ ଡକାଅ। ଡକ୍ଟର କ'ଣ କରିବେ, ଡକ୍ଟର କ'ଣ କରିବେ? ଟୋଟାଲ୍ କେହି ଆସି ଶୁଣିଲେନି, ଆସିଲେନି।
ଆଚ୍ଛା, ଏ ଯେଉଁ ଆପଣଙ୍କ କେତେବେଳେ ନେଇକି ଆସିଥିଲେ ଆପଣ ହସ୍ପିଟାଲ?
4ଟା ବେଳୁ।
ଘର ଆପଣଙ୍କର?
ଘର ଆମର ଫକୀର ସାହି।
ଆଚ୍ଛା, ଆପଣ କ'ଣ ମାନେ ଡକ୍ଟର ଥିଲେ, ଆପଣ ଡାକିଲେ, ସେ ଶୁଣିଲେନି?
ନା।
ଯେତେବେଳେ ଆସିଲେ ଦେଖିବା ପାଇଁ, ସେତେବେଳେ କ'ଣ ହେଇଥିଲା?
ସେତେବେଳେ ଭାବୁଛି ଡେଥ୍ ହେଇଯାଇଛି। ସେ ମିଛରେ ମିଛରେ ତା ଭିତରେ ଘଣ୍ଟାଏ ରହିଲେ। ତା ଭିତରେ ଘଣ୍ଟାଏ ରହିକି ପୋଲିସ ପ୍ରୋଟେକ୍ସନ୍ କଲେ। କିଏ ଗଣ୍ଡଗୋଳ କରୁଛି, କିଏ ଗଣ୍ଡଗୋଳ କରୁଛି? ଆମେ କହିଲୁ ଆମେ ତ ଗଣ୍ଡଗୋଳ କରିନୁ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ ଡକ୍ଟରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା?
ଡକ୍ଟରଙ୍କର ସମ୍ପୂର୍ଣ୍ଣ ଅବହେଳା।
ଡକ୍ଟର ତ ମାଇଲେ ପୁଣି ଆଉ କଣ?
ଡକ୍ଟର ମାନେ ଗାଲେଇକିରି ମାରିଦେଲେ।
କିଛି ଦିନ ତଳେ ଏଇ ଡକ୍ଟର ନାଁରେ ଗୋଟେ ଅଭିଯୋଗ ଥିଲା ନିମାପଡ଼ାରେ, ଜାଣିଛନ୍ତି?
ହଁ।
ଆଜ୍ଞା।
କ'ଣ ଏଇନେ ଦାବି ରହିବ ଆପଣଙ୍କର?
ସସ୍ପେଣ୍ଡ, ରିଜାଇନ୍ ଦେବ।
କ'ଣ ଦାବି କରିବି?
ଦାବି କ'ଣ, କ୍ଷତି କ'ଣ ଦାବି ଚାହୁଁଛନ୍ତି? ଦାବି କ'ଣ କରିବେ?
ଆଜ୍ଞା, ମୁଁ ସଂସାର ତ ଯେଉଁ ମୋ ସଂସାର ତ ଡୁବିଗଲା, ଆଉ ମୁଁ କ'ଣ?
ଅଭିଯୋଗ କଲେଣି ଏ ନେଇ?
ନ୍ୟାୟ ମିଳୁ।
ମୋର ନ୍ୟାୟ ଦରକାର।
ଅଭିଯୋଗ କଲେଣି ଏ ନେଇ?
ଅଭିଯୋଗ କରିବୁ, ଏଫଆଇଆର ଦେବୁ ତାଙ୍କ ନାଁରେ।